ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମହାପ୍ରଭୁଙ୍କର ମଧ୍ୟ ଅନେକ ରହିଛି କାର୍ଯ୍ୟକ୍ରମ ରହିଛି। ବିଶ୍ବ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ହେବ। ତେବେ ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରିବେ ଚାଷୀ ଭାଇମାନେ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ତିଥି ମଧ୍ୟ ରହିଛି। ତେବେ ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟା ଦିନ ସୁନା ଘରକୁ କିଣିଲେ ସୁଖ ସମୃଦ୍ଧି ଆସିଥାଏ ଏବଂ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ତେଣୁ ଗ୍ରାହକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଏବଂ ପ୍ରତିଟି ସୁନା ଦୋକାନରେ ମଧ୍ୟ ଏନେଇକି ଅନେକ ଆକର୍ଷଣୀୟ ଅଫର ମଧ୍ୟ ଗ୍ରାହକଙ୍କୁ ଦିଆଯାଉଛି। ଆମେ ଆଲୋଚନା କରିବା, ମୋ ସହଯୋଗୀ ମନ୍ଦାକିନୀ ମିଶ୍ର ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନ୍ଦାକିନୀ, କୋଉ ଜୁଏଲାରୀ ସପ୍ରେ ବର୍ତ୍ତମାନ ଆପଣ ରହିଛନ୍ତି ଏବଂ ଯେହେତୁ କାଲି ଅକ୍ଷୟ ତୃତୀୟା ରହିଛି ଏବଂ ସୁନା ଘରକୁ କିଣିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଖୁସି ହୋଇଥାନ୍ତି, ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ, ଇଏ ବିଶ୍ୱାସ ରହିଥାଏ ସମସ୍ତଙ୍କର। କେମିତି ଦେଖୁଛନ୍ତି ଜୁଏଲାରୀ ସପ୍ରେ ଯୋଉ ଲୋକମାନେ ଆସିଛନ୍ତି ସୁନା କିଣିବା ପାଇଁ, କଣ ତାଙ୍କର ପ୍ରତିକ୍ରିୟା ରହୁଛି ଏବଂ କଣ ଆକର୍ଷଣୀୟ ଅଫର ଜୁଏଲାରୀ ଦୋକାନ ତରଫରୁ ଦିଆଯାଉଛି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ?
ନିହାତି ଭାବରେ ସ୍ନିଗ୍ଧା, ଯେମିତି ଆପଣ କହୁଛନ୍ତି ଯେ ରାତି ପାହିଲେ ଅକ୍ଷୟ ତୃତୀୟା ଏବଂ କୁହାଯାଏ ଯେ ବର୍ଷର ସବୁଠାରୁ ଶୁଭ ଦିନ ହେଉଛି ଅକ୍ଷୟ ତୃତୀୟା ଏବଂ ବିଶ୍ୱାସ ରହିଛି ଯେ ଯଦି ଅକ୍ଷୟ ତୃତୀୟା ଦିନ ସୁନା ଘରକୁ କିଣିକି ଲୋକମାନେ ନିଅନ୍ତି, ତେବେ ସେମାନଙ୍କ ଘରକୁ ସୁଖ ଏବଂ ସମୃଦ୍ଧି ଆସିଥାଏ, ମା ମହାଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ତ ଏହାରି ଭିତରେ ଯଦି ଦେଖିବା ସ୍ନିଗ୍ଧା, ସହରର ପ୍ରାୟ ସବୁ ସୁନା ଦୋକାନରେ ଲୋକଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ସବୁଠାରୁ ପ୍ରତିଷ୍ଠିତ ଜୁଏଲାରୀ ସପ୍ ଯାହା ରହିଛି, ଅରୁନ୍ଧତୀ ଜୁଏଲାରୀରେ ଆମେ ଆସି ପହଞ୍ଚି ଯାଇଛୁ। ମୋ ସହିତ ଅରୁନ୍ଧତୀ ଜୁଏଲାରୀର ଏମଡି ବ୍ରହ୍ମାନନ୍ଦ ମେହେର ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ମଧ୍ୟ ଅଧିକ ଆଲୋଚନା କରିବା ଯେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ଆଜି ସୋରୁମ୍ ପକ୍ଷରୁ ଅଫର ରହିଛି ଏବଂ ଗ୍ରାହକଙ୍କ ଭିଡ଼ କେମିତି ରହିଛି। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅରୁନ୍ଧତୀ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ।
ରାତି ପାଇଲେ ଅକ୍ଷୟ ତୃତୀୟା, ବିଶ୍ୱାସ ରହିଛି ଯେ ସୁନା କିଣିକି ନେଲେ ଲୋକଙ୍କ ଘରକୁ ସୁଖ ଆଉ ସମୃଦ୍ଧି ଆସେ। ତ ଆପଣଙ୍କ ସୋରୁମ୍ ପକ୍ଷରୁ ଖାସ କରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ଅଫର ରହିଛି? ସକାଳୁ ସକାଳୁ ଆପଣ ଆଜି ଗ୍ରାହକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ଆଜି ଦିନରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅନୁକୂଳ ହେଉ କି ଅକ୍ଷୟ ମୁଠି ବୁଣା ପର୍ଯ୍ୟନ୍ତ, ଆମ ଓଡ଼ିଆ ପରମ୍ପରା ପାଇଁ ଆଜି ଦିନଟା ହେଉଛି ଗୋଟେ ବିଶିଷ୍ଟ ଦିନ। ଆପଣ ଦେଖିବେ, ଅରୁନ୍ଧତୀରେ ଆମେ ଗୋଟେ ମାସ ପୂର୍ବରୁ ସ୍ୱର୍ଣ୍ଣ ଅକ୍ଷୟ ମହୋତ୍ସବ ଆରମ୍ଭ କରିଦେଇଥିଲୁ, ଯାହାକି ଆମ ହିସାବରେ ଆମେ ଆମ ଗ୍ରାହକ ବନ୍ଧୁଙ୍କ ପାଇଁ ଆଜି ଦିନଟାକୁ ଗୋଟେ ଅକ୍ଷୟ ସ୍ମୃତି ହିସାବରେ ଭେଟି ଦେବା ପାଇଁ ଚାହୁଁଥିଲୁ। ଗୋଟେ ମାସ ପୂର୍ବରୁ ଆମେ ଫ୍ଲେକ୍ସି ବୁକିଂ ଆରମ୍ଭ କରିଥିଲୁ, ଯେଉଁଥିରେ ଆମ ଗ୍ରାହକ ବନ୍ଧୁ 1,31,000 ଟଙ୍କାରେ 22 କ୍ୟାରେଟ୍ ଗୋଲ୍ଡ ରେଟ୍କୁ ଫ୍ରିଜ୍ କରିଥିଲେ। ତାଙ୍କ ପାଇଁ ଫ୍ଲେକ୍ସିବୁଲ ଅଫର ଥିଲା ଯେ ସେଇଦିନ 1,31,000 ହଉ କି ଆଜି ଯଦି 1,31,000ରୁ କମ୍ ଥାନ୍ତା, ଯୋଉଟା କମ୍ ପ୍ରାଇସ୍ ଥିବ ସେମାନେ ସେଇ ଦରରେ ଆଜିକା ଦିନରେ, ଶୁଭ ଦିନରେ ନିଜ ପାଇଁ ସୁନା କ୍ରୟ କରିପାରିବେ। ଆଉ ଦେଖନ୍ତୁ, ତା ଭିତରେ 1,31,000ରୁ ପାଖାପାଖି ଆଜି 1,48,000 ସୁନା ରେଟ୍ ପହଞ୍ଚି ଯାଇଛି। ତ ସେମାନଙ୍କ ପାଇଁ, ତ ସେଇ ବିଶିଷ୍ଟ ଗ୍ରାହକ ବନ୍ଧୁଙ୍କ ପାଇଁ ମୁଁ ଭାବୁଛି ଆଜି ଦିନଟା ଅକ୍ଷୟ ସ୍ମୃତି ହେଇକି ହିଁ ରହିବ। 10% ସୁନାର ଏପ୍ରିସିଏସନ ଆଜି ହିଁ ପାଇଗଲେ ସେମାନେ। ଆଉ ପ୍ରଥମ ଥର ଆମେ ଗୋଟେ ସର୍ବୋତ୍ତମ ଅଫର ନେଇକି ଆସିଛୁ, ଆପଣ ଯାହାକୁ କହିପାରିବେ ଓଡ଼ିଶାରେ ସର୍ବଶ୍ରେଷ୍ଠ ଅଫର। ସର୍ବୋତ୍ତମ ଡିଜାଇନ ଉପରେ ଆଜି ପାଖାପାଖି 50% ପର୍ଯ୍ୟନ୍ତ ପ୍ରତ୍ୟେକ ଗହଣାରେ ଆମର ଅଫର ଅଛି। ଡାଇମଣ୍ଡ ଉପରେ 25% ଅଫ୍ ଅଛି ଏବଂ ରୂପା ଗହଣା ଉପରେ ବି 50% ଅଛି। ଆମେ ଚାହୁଁ ଆମ କଳା, ସଂସ୍କୃତି, ପରମ୍ପରା ସହିତ, ଭାବାବେଗ ସହିତ ଯେଉଁ ଆମର ଗ୍ରାହକ ବନ୍ଧୁ ଓଡ଼ିଶାର ନିଜସ୍ୱ ବ୍ରାଣ୍ଡ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ଭଲ ପାଇବା, ଏତେ ଦିନର ଭଲ ପାଇବା, ଏତେ ଦିନର ବିଶ୍ୱାସ, ଅରୁନ୍ଧତୀ ଉପରେ ଥିବା ଅତୁଟ ବିଶ୍ୱାସ ଯୋଗୁଁ ଆଜି ଅରୁନ୍ଧତୀ ଓଡ଼ିଶାର ସର୍ବବୃହତ ଓ ସର୍ବଶ୍ରେଷ୍ଠ ବ୍ରାଣ୍ଡ ହେଇପାରିଛି।
ଯେଉଁ ଲୋକମାନେ ଆସୁଛନ୍ତି ବା ଯେଉଁ ଗ୍ରାହକମାନେ ଆସୁଛନ୍ତି, ଆପଣଙ୍କ ସୋରୁମ୍ ପକ୍ଷରୁ ସେମାନଙ୍କ ପାଇଁ ବିଶେଷ ଅଫର ତ ଆପଣ କହିଲେ 50% ରିହାତି ଅଛି ମେକିଂ ଚାର୍ଜରେ ଏବଂ ଡାଇମଣ୍ଡ ଉପରେ ବି 25% ରିହାତି ଅଛି। ଏହା ଛଡ଼ା ଆଉ କ'ଣ କ'ଣ ସବୁ ଅଫର ଆପଣ ସୋରୁମ୍ ପକ୍ଷରୁ ଦେଉଛନ୍ତି?
ଯେମିତି ମୁଁ ଆପଣଙ୍କୁ କହୁଥିଲି, ଯେଉଁମାନେ ଆଗରୁ ଫ୍ଲେକ୍ସି ବୁକିଂ କରିସାରିଛନ୍ତି, ଫ୍ଲେକ୍ସି ବୁକିଂ ବାନ୍ଧକଳା ଉପରେ ଆମର 25 ପ୍ଲସ୍ 25%, ଫ୍ଲାଟ୍ 50%ର ଅଫ୍ ଅଛି। ତା ବ୍ୟତୀତ ଏଇ ବର୍ଷ ଅକ୍ଷୟ ତୃତୀୟା ପାଇଁ ପାଖାପାଖି ଆମେ ଚାରିଟା ନୂଆ କ୍ରିଏଟିଭ ଡିଜାଇନ କନସେପ୍ଟ ଡେଭଲପ କରିଥିଲୁ, ଯୋଉଟା ହାଲକା ଓଜନରେ। ଆଜି ଯୋଉ ଗୋଲ୍ଡ ରେଟ୍ର ଆପଣ ଦେଖୁଥିବେ, ବିଗତ ଗୋଟେ ବର୍ଷ ଭିତରେ ଗୋଲ୍ଡର ଯୋଉ ହିସାବରେ ଏପ୍ରିସିଏସନ ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛୁ ସେଇ କାରିଗରୀରେ ସେଇ ମାନକୁ ବଜାୟ ରଖିକି ଆମେ ଗ୍ରାହକ ବନ୍ଧୁଙ୍କୁ 50 ଗ୍ରାମର ନେକଲେସ୍ 25 ଗ୍ରାମରେ କେମିତି ତାଠୁ ବେଟର ଦେଖାଯାଉଥିବ, ସେଇ ଟାଇପର କନସେପ୍ଟ ଡେଭଲପ କରିଛୁ ଆଉ ଅକ୍ଷୟ ତୃତୀୟାରେ ତାର ଲଞ୍ଚ ହେଇସାରିଛି।
ବାଇଂ ଟ୍ରେଣ୍ଡ ଏବେ କ'ଣ ଅଛି? ଲୋକମାନେ କ'ଣ ଅଧିକ କିଣିବା ପାଇଁ ପସନ୍ଦ କରୁଛନ୍ତି? ଗୋଲ୍ଡ କଏନ୍ କିଣିବା ପାଇଁ ପସନ୍ଦ କରୁଛନ୍ତି ନା ଜୁଏଲାରୀ?
ନା, ସବୁବେଳେ ଅରୁନ୍ଧତୀରେ ଆମେ ଦେଖିଛୁ ଗୋଲ୍ଡ ଜୁଏଲାରୀ ହିଁ ପ୍ରାୟୋରିଟି ରୁହେ, because ଯୋଉ ଉତ୍କର୍ଷ କଳା ଆପଣ ଦେଖିଥିବେ ଉତ୍କଳର, ପ୍ରତ୍ୟେକଟା ଆମ ଜୁଏଲାରୀରେ ତାର ଝଲକ ଦେଖିବାକୁ ପାଇବେ। ଆଉ 15 ଗ୍ରାମରୁ ନେଇକି 50 ଗ୍ରାମର ନେକଲେସ୍, because ଆଗକୁ ଏଇ ପାର୍ବଣ ଋତୁ ପରେ ପରେ ଆପଣ ଦେଖୁଥିବେ ଆଗକୁ ବାହାଘର ଅଛି, ପୁରା ଏପ୍ରିଲ, ମେ, ଜୁନ 15 ତାରିଖ ଯାଏ ବାହାଘର ଅଛି। ତ ଆକୁ ଯାହାର ବାହାଘର ବି ଅଛି, ସେମାନେ ଚେଷ୍ଟା କରିଛନ୍ତି ଏମିତି ସୁନ୍ଦର ସମୟରେ ଠିକ ଅଫର ସାଙ୍ଗରେ ଭଲ ଡିଜାଇନକୁ କେମିତି ନିଜେ ନେଇପାରିବେ। ସୋ ଏଇ ଦିଟାକୁ ଆମେ ପ୍ରାଧାନ୍ୟ ଦେଇକି ବିଶେଷ କରି ଗ୍ରାହକ ବନ୍ଧୁଙ୍କୁ ଚେଷ୍ଟା କରିଛୁ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବା।